ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା କ୍ରମରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ସହ ଦେବୀ ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ନନ୍ଦପଡ଼ାରୁ ମହାଦେବଙ୍କ ପିତା ରାମଚନ୍ଦ୍ର ମିଶ୍ର ମନ୍ଦିରରୁ ବାଜା ଧ୍ୱଜା ସହ ବଡ଼ ଆଡମ୍ବର ସହକାରେ ସପ୍ତଋଷିଙ୍କୁ ସାଥିରେ ଧରି ବାହାରିଥିଲେ କନ୍ୟା ଖୋଜି। ତମ୍ବା ଥାଳରେ ବେଲପତ୍ର, ଚନ୍ଦନ, ଫୁଲ, ଶାଳପତ୍ର ଧରି ରଥରେ ବିରାଜମାନ ହୋଇ ବାହାରିଥିଲେ। ଦୁଲଦୁଲି ବାଜା, ଶଙ୍ଖଧ୍ୱନି ଓ ନାଚଗୀତରେ ମସଗୁଲ ବରପକ୍ଷ ରାତି 10ଟାରେ ପହଞ୍ଚିଥିଲେ କନ୍ୟାପିତାଙ୍କ ଘରେ। ସମ୍ବଲପୁରର ଜଗନ୍ନାଥ କଲୋନୀରେ ଥିବା କନ୍ୟାପିତା ରାଜେନ୍ଦ୍ର ନନ୍ଦ ବରପକ୍ଷଙ୍କ ଆସିବା କାରଣ ପଚାରିବା ପରେ ଯଥାରୀତି ସମ୍ମାନ ଜଣାଇବା ସହ ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏକ ଘଣ୍ଟା ଧରି ଚାଲିଥିବା ଏହି ନିର୍ବନ୍ଧ କାର୍ଯ୍ୟରେ ବରପକ୍ଷ ଆସିବାର କାରଣ କହିବା ସହ ବର ପାଖରେ ଥିବା ସମସ୍ତ ଗୁଣଗାରିମା ବର୍ଣ୍ଣନା କରିଥିଲେ। ପରେ କନ୍ୟାପକ୍ଷ ମଧ୍ୟ ନିଜ କନ୍ୟାର ଗୁଣ ବଖାଣିବା ସହ କହିଥିଲେ ତାଙ୍କ କନ୍ୟା କୌଣସି ଗୁଣରେ କମ୍ ନାହିଁ। ପରେ ଉଭୟ ପକ୍ଷର ବୟୋଜ୍ୟେଷ୍ଠ ଲୋକଙ୍କର ସହମତିରେ କନ୍ୟାପକ୍ଷ ଲୋକ ରାଜି ହୋଇଥିଲେ ଦେବୀ ପାର୍ବତୀଙ୍କ ହାତ ମହାଦେବଙ୍କୁ ଦେବା ପାଇଁ। ବରପକ୍ଷ ଆଣିଥିବା ଶାଳପତ୍ର ବିଣ୍ଡା କନ୍ୟାପକ୍ଷ ଲୋକଙ୍କୁ ଦେବା ସହ ବିବାହର ସମୟ ନିର୍ଘଣ୍ଟ ସ୍ଥିର ହୋଇଥିଲା। ମେ 24 ତାରିଖରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବା ବେଳେ 25 ତାରିଖରେ ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ 26 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ।
ଲଗ୍ନ ହିସାବରେ 24 ତାରିଖ ଦିନ ତାଙ୍କର ବାଜା ଗାଜା ଧରିକରି ବରଯାତ୍ରୀ ଦଳ ଧରିକରି ସେମାନେ ଆସିକରି ବରଯାତ୍ରୀ ଇଏ କରିବେ। ତାପରେ 24 ତାରିଖ ଦିନ ବାହାଘର ହେବ। ବାହାଘର ସରିଗଲା ପରେ ଆମର ଏଠି ଗୋଟେ ବ୍ରାହ୍ମଣ ଭୋଜନ ଦମୁ। ପ୍ରାୟ 1800ରୁ 2000 ଲୋକ ବ୍ରାହ୍ମଣ ଭୋଜନରେ ଆସିବେ, ଆମର ସାହି ପଡ଼ିଶା ସବୁ ଇଏ। ତାପରେ 25 ତାରିଖ ଦିନ ସନ୍ଧ୍ୟା 5ଟାରେ ଆମର ପାଖ ପଡ଼ୋଶୀ ସବୁ ଆସିକରି ଆମେ ଘଣ୍ଟ ବାଦ୍ୟ ହୁଳହୁଳି ସହିତ ଆମେ କନ୍ୟା ବିଦା କରିବୁ।
ସେ ତ ସ୍ୱୟଂ ତାମାନେ ମହାଦେବ ଆଉ ତାଙ୍କୁ ତାମାନେ ଝିଅ ଜୋଇଁ ରୂପରେ ପାଇକିରି ବହୁତ ଖୁସି। ଆଉ
କେମିତି ବିଦାୟ କରିବୁ ବୋଲି?
ସବୁ ଗୋଟେ ଝିଅର ବାହାଘରରେ ଯେମିତି ସବୁ ହୁଏ, ସେମିତି ସବୁ ଆମେ କରିଛୁ। ଆମର ତ ଦୁଇ ଝିଅ, ତାଙ୍କର ବି ବାହାଘର ସରିଛି। ସେମାନଙ୍କର ବାହାଘର ବେଳେ ଯାହା ଯାହା କରାହେଇଥିଲା, ଏଇଟା ଆଉ ଟିକେ ବେଶୀ ବଡ଼ ଆକାରରେ କରବାର ଲାଗି ଚାହୁଁଛୁ।
ଶିବପୁରାଣରେ ଯେଉଁ ହିସାବରେ ବର୍ଣ୍ଣନ ଅଛି, ସେଇ ହିସାବରେ ଶିବଙ୍କର ପାଇଁ ଯେନ୍ତା ସପ୍ତ ଋଷି ଆସିଥିଲେ ପାର୍ବତୀଙ୍କୁ କନ୍ୟା ରୂପରେ ଶିବଙ୍କୁ ବିବାହ କରିବା ପାଇଁ, ସେ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଏବଂ ତାର ସେମାନେ ରାଜି ହେଲା ପରେ ତାର ସନ୍ତକ ସ୍ୱରୂପ, ତାର ନିରସନ ସ୍ୱରୂପ ଆମେ ଶାଳପତ୍ର ବିଡ଼ାଟା ଦେଇକରି ଏ ପତରପେଣ୍ଡି କାର୍ଯ୍ୟ ସମାପନ କଲୁ।